ଆମ ଗାଁରେ ଯୋଉ ଝାମୁ ପର୍ବ ହଉଛି ମୁଖ୍ୟ ପର୍ବ। ଏ ପର୍ବଟିକି ଏଇ ପଣା ସଂକ୍ରାନ୍ତି ଦିନ ଜାକଜମକରେ ପାଳନ କରାଯାଏ।
ଆମର ଛୋଟିଆ ଗାଁଟି ହେଲେ ମଧ୍ୟ ପୁରା ଭେଦା ଚନ୍ଦା କରି ଜାକଜମକରେ ଆଜ୍ଞା ଏ 3 ଦିନ ପର୍ବ ପାଳନ ହଉଛି।
ଏବେ ଆମେ ଦେଖୁଛୁ, ଏ ଯୋଉ ପିଲାମାନେ, ବହୁତ ଛାତ୍ରମାନେ ଏଠି ମାନସିକ କରୁଛନ୍ତି, ସେମାନେ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ।
ଜଟଣୀ ପଞ୍ଚାୟତ ସମିତି ଅଧୀନସ୍ଥ ଭୀମପୁର ଗ୍ରାମ ବାସିନ୍ଦାଙ୍କ ଭିତରେ ରହିଛି ଅଦ୍ଭୁତ ଧର୍ମ ବିଶ୍ୱାସ। ହିନ୍ଦୁ ପର୍ବକୁ ଆପଣାଇଥାନ୍ତି ଭୀମପୁର ବାସିନ୍ଦା। ଗତ ଏପ୍ରିଲ 12 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ପାଳିଥିଲେ ହିନ୍ଦୁ ପର୍ବ ପାଣିତୋଳା। କେବଳ ପାଣିତୋଳାରେ ପର୍ବ ଶେଷ ହୋଇନି, ତାହା ସହିତ 3 ଦିନ ଯାକ ପୂର୍ବପୁରୁଷଙ୍କ ଐତିହ୍ୟକୁ ମନେ ପକାଇ ବିଭିନ୍ନ ପୁରାତନ କିମ୍ବଦନ୍ତୀ ମୂଳକ ଉପାସନା କରିଛନ୍ତି। ପ୍ରତ୍ୟେକ ଦିନରେ ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଢଙ୍ଗର ପର୍ବ, ପ୍ରତ୍ୟେକ ଦିନ ନିଆଁରେ ଖେଳୁଥିବା ପର୍ବ, ସେଗୁଡ଼ିକର ନାମକରଣ କରାଯାଇଛି। ପ୍ରଥମ ଦିନରେ ପାଣିତୋଳା, ଦ୍ୱିତୀୟ ଦିନରେ ଓଗର ତାପ, ତୃତୀୟ ଦିନରେ ଝାମୁଚଲା। ସମସ୍ତ ଉପାସନା ଅଗ୍ନି ସହିତ ସଂଶ୍ଳିଷ୍ଟ ଅଦ୍ଭୁତ ଧରଣର ଉପାସନା। ଏହି ପର୍ବକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା ଏହି ଛୋଟିଆ ଗ୍ରାମ ଭୀମପୁରଠାରେ। ଯାହା ଦେଖିବାକୁ ମିଳିଥିଲା, ଉପାସକ ଭାବେ ଯୁବକଙ୍କର ସଂଖ୍ୟାଗରିଷ୍ଠ ଭଳି ଲାଗୁଥିଲା। ତଥାପି ବୟସ୍କଙ୍କ ସଂଖ୍ୟାଠାରୁ ଯୁବପିଢ଼ିଙ୍କ ସଂଖ୍ୟା ଅଧିକ ଥିଲା। ଶୁଣିବାକୁ ପାଇଲୁ, ବୋହୂମାନେ ମାନସିକ କରିଥାନ୍ତି, ମୋର ଗୋଟିଏ ପୁଅ ହେଲେ ଝାମୁରେ ମିଶିବ। ସେହି ଯୁବପିଢ଼ିମାନେ ଦେଖାଇଥିଲେ ଅଦ୍ଭୁତ କୌଶଳ। ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଅଗ୍ନିକୁ ଦେଖାଉଥିଲେ। ଅଗ୍ନିରେ ଚାଲିବା ଭଳି ଅନେକ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ମାନସିକର ପ୍ରତ୍ୟକ୍ଷ ପ୍ରମାଣ ଦେଖାଇଥିଲେ ଭୀମପୁରର ଯୁବପିଢ଼ି ଏବଂ ଗ୍ରାମବାସୀମାନେ।
ମୁଁ ଲକ୍ଷ୍ମୀଧର ସାମନ୍ତରାୟ, ସଭାପତି ଭୀମପୁର ଗ୍ରାମ କମିଟିର।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସଂକୀର୍ତ୍ତନ ଚାଲିଛି, ନିଆଁରେ ଚାଲୁଛନ୍ତି, ପାଠ ପଢା ହଉଛି, କଣ ତାର ଅର୍ଥ କଣ? ଏ କଣ ହିନ୍ଦୁ ସଂସ୍କୃତି ଭିତରେ ଯାଉଛି?
ହଁ, ଏଇଟା ଦେଖନ୍ତୁ, ଆମର ଏଇଟା ହଉଛି ଗୋଟେ ପାରମ୍ପରିକ ହିସାବରେ ମତେ ଆସିକି 76 ବର୍ଷ ହେଲାଣି। ଏ କାର୍ଯ୍ୟଟା ମୋ ପିଲାଦିନୁ ମୁଁ ଦେଖି ଆସୁଛି। ଆମ ଗାଁରେ ଯୋଉ ଝାମୁ ପର୍ବ ହଉଛି ମୁଖ୍ୟ ପର୍ବ। ଏ ପର୍ବଟିକି ଏଇ ପଣା ସଂକ୍ରାନ୍ତି ଦିନ ଜାକଜମକରେ ପାଳନ କରାଯାଏ। ପ୍ରଥମେ ପାଣି ତୋଳା ହୁଏ 2 ଦିନ ପୂର୍ବରୁ। ଗତକାଲି ଗଲା ଓଘରତପ, ଆଜି ହେଲା ଝାମୁ ଚାଲିବା। ଏ ଜିନିଷଟା ମୁଁ ପ୍ରାୟ ବହୁତ ଦିନ ଆଗରୁ ଆମର ଏ ଚାଲିଛି। ଆମର ଅଛନ୍ତି 5-6 ଜଣ ପାଟୁଆ। ୟାର କାର୍ଯ୍ୟକ୍ରମ ଇଏ ବର୍ତ୍ତମାନ ଇଏ ସରିଲା, ଏ 3 ଦିନର କାମ। ସନ୍ଧ୍ୟା ବେଳକୁ ସାଂସ୍କୃତିକ ଅନୁଷ୍ଠାନ ହବ। ଏ ବର୍ଷ ଆମର ଅପେରା ହେଇନି। ଏ ବର୍ଷ ଆମ ପିଲାମାନେ କହିଲେ ଆମେ ଡ୍ରାମା କରିବୁ, ତେଣୁ ପିଲାମାନଙ୍କ ସହଯୋଗରେ ଡ୍ରାମା ହବ। ସନ୍ଧ୍ୟାବେଳେ ଆଜି ଭଜନ ସମାରୋହ ହବ, ଆଉ ଆସନ୍ତାକାଲି ଡ୍ରାମା ହବ, ପରଦିନ ବି ଡ୍ରାମା ହବ। ଏଇ 3 ଦିନ ଡ୍ରାମା ହେବ। ଏଟାକୁ ଆମେ ଗ୍ରାମରେ ବହୁତ ଜାକଜମକରେ, ଗ୍ରାମର ସମସ୍ତେ ମିଶିକି ବହୁତ ଜାକଜମକରେ ଏଇ ଜିନିଷଟିକେ ଆମେ ପାଳନ କରି ଆସୁଛୁ ଏବଂ ଭବିଷ୍ୟତରେ କରିବୁ ବୋଲି ଆମେ ମଧ୍ୟ ସଂକଳ୍ପବଦ୍ଧ।
କେବେଠୁ ଆରମ୍ଭ ହେଲା? କେତେ ତାରିଖ? ଏଇ ଯୋଉ ଏବେ ଯୋଉ କଲେ, କେବେଠୁ କେତେ ଦିନ?
12 ତାରିଖରୁ।
12, 13, 14। 12 ତାରିଖରେ ହେଲା ପାଣି ତୋଳା, 13 ତାରିଖରେ ମେରୁ ବା ଓଘରତପ, ଆଜି 14 ତାରିଖ ସଂକ୍ରାନ୍ତି ଦିନରେ ଆଜି ହେଉଛି ଝାମୁଚାଲା।
ମୋ ନାଁ କିଶୋର ଚନ୍ଦ୍ର ସାମନ୍ତରା, ଭୀମପୁର ଘର। ମୁଁ ଆଗରୁ ସରପଞ୍ଚ ଥିଲି 84ରୁ 90। ମୋତେ ବର୍ତ୍ତମାନ 75 ପୁରି 76 ଚାଲିବାକୁ ବସିଲା। ହେତୁ ପାଇଲା ଠାରୁ ଆମେ ପ୍ରାୟ ନବମ ଦଶମ ବେଳୁ ଆମର ସବୁ କଥା ମନେ ଅଛି। ବିଶେଷ କରି ଶିବ ପାର୍ବତୀଙ୍କର 13 ବକତିଆ ପର୍ବ। 13 ଜଣ ଥିଲେ, ବର୍ତ୍ତମାନ 6 ଜଣ ପାଟୁଆ ଆମର ଅଛନ୍ତି। ସେ ପାଟୁଆକୁ ନେଇ ବର୍ତ୍ତମାନ 6ରୁ ଆମର ପ୍ରାୟ 70-75 ଜଣ ପର୍ଯ୍ୟନ୍ତ ବର୍ତ୍ତମାନ ହେଇଗଲେଣି ପାଟୁଆ ଆଉ ମାନସିକଧାରୀ। ମାନସିକ କରିବାର ଏକମାତ୍ର ଅର୍ଥ, ଆମେ ଉଣା ଅଧିକେ ହେତୁ ପାଇଲାଠୁ ଯାହା ଅନୁଭବ କରୁଛୁ, ଯିଏ ଯାହା ମାନସିକ କରି ଆସନ୍ତି, କାହାର ଦିହ ଜର ରୋଗ, କାହାର ଅସୁବିଧା ଏବଂ କାହାର ସନ୍ତାନ ସନ୍ତତି ନ ହଉଛି, ସେ ମା ମାନେ ବି ଉପବାସ କରନ୍ତି ଏବଂ କହନ୍ତି 8-10 ବର୍ଷ ହେଇଗଲେ ଗୋଟେ ପୁଅଟି ଯଦି ପ୍ରଭୁ ଦବ କାଳିକା ବୁଢୀ, ଆମେ ତାହେଲେ 10 ବର୍ଷଠୁ ଝାମୁ ଚଲେଇବୁ 5 ବର୍ଷ। ଏହା ବି ଆମେ ଅନୁଭବ କଲାଣୁ ଆଜ୍ଞା। ପ୍ରାୟ 75 ବର୍ଷ ଗଲେ ଆମର ହେତୁ 15-16 ବର୍ଷଠୁ ଅଛି। ଏବେ ବି ସେଇ ନ୍ୟାୟରେ 70 80 କି 6ରୁ 12 13ରୁ 8 10 25 ହେଇଯାଇଥିଲା, ମଝିରେ ଟିକେ କମି ଯାଇଥିଲା।
ବର୍ତ୍ତମାନ ଫି ବର୍ଷ ଅଧିକାରୁ ଅଧିକା ହବାର ଚାଲିଛି। ଆମର ଛୋଟିଆ ଗାଁଟି ହେଲେ ମଧ୍ୟ ପୁରା ଭେଦା ଚନ୍ଦା କରି ଜାକଜମକରେ ଆଜ୍ଞା ଏ 3 ଦିନ ପର୍ବ ପାଳନ ହଉଛି। 13 ଭଗତିଆ ପର୍ବ, ଶିବ ପାର୍ବତୀଙ୍କର ଲୀଳା ଇଏ। ଆମେ ଖୁବ ଜାକଜମକରେ ଗାଁ ସମୂହ ଲାଗି ପାଗିକି ଆଜ୍ଞା ପାଳନ କରୁଛୁ ଏବଂ ପାଳନ କରୁଥିବୁ ମଧ୍ୟ। ଆଉ ଆମର ଇଏ ଗାଁର ସେକ୍ରେଟାରୀ ହିସାବରେ ମୁରଲୀ, ଟିକେ କୁହ।
ମୋ ନାଁ ମୁରଲୀଧର ପ୍ରଧାନ, ଭୀମପୁର ଗ୍ରାମ କମିଟିର ସମ୍ପାଦକ। ଆଜି ଏଇ ଯୋଉ ପର୍ବଟି ଆମର ହଉଛି ମହାବିଷୁବ ପଣା ସଂକ୍ରାନ୍ତି, ଇଏ ଗୋଟିଏ କହିବାକୁ ଗଲେ ଛୋଟିଆ ଗାଁ ହେଲେ ଆମର ରାଷ୍ଟ୍ରୀୟ ପର୍ବ ପରିଣତ ହଉଛି। କିନ୍ତୁ ଏଇ ଯୋଉ ପର୍ବଟି ଇଷ୍ଟଦେବ ବାଲୁକେଶ୍ୱର ଦେବ, ମା କାଳିକା ଦେବୀଙ୍କ କୃପାରୁ ଇଏ ଚାଲିଛି। କିନ୍ତୁ କୋଉ କାଳରୁ ମୁଁ ଦେଖୁଛି ଆମ ପୂର୍ବଜ, ଯାହାକି ମୋ ବାପା ଅର୍ଜୁନ ପ୍ରଧାନ, ତାଙ୍କ ଠାରୁ ଯାହା ଶୁଣିଛି ଏବଂ ଯାହା କରିଛି, ମାଙ୍କର ଅପରା କରୁଣା ଥାଏ। ବହୁତ ମାନସିକ ଧାରୀ ଆସନ୍ତି। ମାନସିକ ଧାରୀ କିଏ ବ୍ୟାଧିଗ୍ରସ୍ତ ଲୋକମାନେ ଆସନ୍ତି। ତାପରେ ବିଶେଷ କରି ଏବେ ଆମେ ଦେଖୁଛୁ ଏ ଯୋଉ ପିଲାମାନେ, ବହୁତ ଛାତ୍ରମାନେ ଏଠି ମାନସିକ କରୁଛନ୍ତି, ସେମାନେ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବା କୌଣସି ପାଇଁ ତାଙ୍କର ମେମୋରି ଠିକ ପାଇଁ ସେ ଅଛନ୍ତି। ଆମେ ଏଇ ଦେଖୁଛୁ ଆମର ଯୋଉ ମାନସିକ ଧାରୀ 70, 75, ଏ ବର୍ଷ 80 ପର୍ଯ୍ୟନ୍ତ ଯାଇଛି। ସେମାନଙ୍କର ବହୁତ ନିଷ୍ଠାର ସହିତ ରହୁଛନ୍ତି। ଆମର 3 ଦିନ ଧରି ପର୍ବ ଆରମ୍ଭ ହଉଛି। ପ୍ରଥମ ଦିନ ପଣା ସଂକ୍ରାନ୍ତି ପୂର୍ବରୁ 2 ଦିନ ପୂର୍ବରୁ ଯୋଉଟା ହଉଛି ପାଣି ତୋଳା, ଦଣ୍ଡ ଲାଗିବେ। ସେଠି ମାନସିକ ଧାରୀ ମାନେ ସମସ୍ତେ ଉପବାସ, କାଷ୍ଠା ଉପବାସ ରହିଥିବେ। ଆଉ ସେ ସନ୍ଧ୍ୟାବେଳକୁ ଦଣ୍ଡ ଲାଗିକି ସେଠି ରହିବେ। ଗୋଟିଏ ଟାଇମ ସେ ନିରୋଳାରେ ଯାହା ପାଟିତୁଣ୍ଡ ନ ହବ ସେ ଖାଇବେ। ତାପରେ ମାନସିକ ଧାରୀ। ତା ପରଦିନ ମଧ୍ୟମ ଦିନ ଆମର ଓଗର ତପ, ମେରୁ ଗଡ଼ିବେ, ସମସ୍ତେ ଦଣ୍ଡ କରି ମେରୁ ଗଡ଼ିବେ ମନ୍ଦିର ଚାରିପଟ ଯାକ। ତାପରେ ଗୋଟିଏ ଆମର ଖମ୍ବ ଅଛି, ସେ ଖମ୍ବରେ ତଳେ ନିଆଁ ଜଳିବ ଗର୍ତ୍ତରେ, ଉପରେ ଗୋଡ଼ ଯୋଉଟିକେ ଉପରେ ରହିବ, ତଳେ ଝୁଲିବେ, ଝୁଣା ମରା ହବ, ନିଆଁ ଜଳିବ, ଝୁଲିବେ। ଏଇଟା ହଉଛି ଓଗର ତପ। ଓଗର ତପଟି ଏଇଟା ବହୁତ ଦିନ ଅଛି ଆଉ ବହୁତ ନିଷ୍ଠା ସହିତ ରହିବେ। 7 ଜଣ ଏଥିରେ ଓଗର ତପରେ ଝୁଲିବେ। ତା ପରଦିନ ହଉଛି ଝାମୁପର, ନିଆଁରେ ଚାଲିବେ। ଆମର ବିଶେଷ କରି ମାଙ୍କର କାଳିକା ଦେବୀଙ୍କର ବହୁତ ଅଛି। ଯାହା ଆମ ଗ୍ରାମଟି ଏତିକି ଆମେ ଜାଣୁଛୁ, ମାଙ୍କ ଦୟାରୁ, ପ୍ରଭୁ ବାଲୁକେଶ୍ୱରଙ୍କ ଦୟାରୁ ଗାଁଟି ସବୁବେଳେ ଶାନ୍ତି ଶୃଙ୍ଖଳାରେ ଅଛି। ଏତେ ପ୍ରକାର ଅନ୍ୟାନ୍ୟ ଗାଁ ଅପେକ୍ଷା ଆମ ଗାଁଟି ବହୁତ ଶାନ୍ତି ଶୃଙ୍ଖଳା ଗାଁ। ଆଉ ଏପଟେ ପିଲାମାନଙ୍କର ଏତେ ଉତ୍ସାହ, ଯୋଉ ଉତ୍ସାହରେ ଆମେ ଆଜି ଭଜନ ହବ, ଝାମୁଛରରେ ଭଜନ, 2 ଦିନ ଡ୍ରାମା। ୟା ପୂର୍ବରୁ ମଧ୍ୟ ଏ ବର୍ଷ ଡ୍ରାମା କରୁଛନ୍ତି। ୟା ପୂର୍ବରୁ ଅପେରା, ଭଲ ଅପେରା, କାଂସ, ବଡ ବଡ ଅପେରା ମଧ୍ୟ ଆସେ, ଭଲ ଭଲ ପାର୍ଟି ଆସେ। ଆଉ ମୁଖ୍ୟତଃ ବାପାଙ୍କ ପରେ ଆମର ଦୁଇ ଜଣ ବୟସ୍କ ଲୋକ, କିଶୋର ଚନ୍ଦ୍ର ସାମନ୍ତରାୟ ଉପଦେଷ୍ଟା, ଆମର ସଭାପତି ଯୋଉ ଦିନ ଠାରୁ ରହିଛନ୍ତି ଆମ ଲକ୍ଷ୍ମୀଧର ସାମନ୍ତରାୟ। ବହୁତ ଗାଁରେ ବହୁତ ଶାନ୍ତି ଶୃଙ୍ଖଳା ପାଇଁ ଏମାନଙ୍କ ଉଦ୍ୟମ ରହୁଛି। ଆଉ ବିଶେଷ କରି ଆମେ ଗାଁରେ ଶାନ୍ତିରେ ରହିବା ପାଇଁ ଆମେ ବହୁତ ଆନନ୍ଦ ଉପଲବ୍ଧି କରୁଛୁ। ଗ୍ରାମବାସୀମାନେ ବହୁତ ଖୁସିରେ ପ୍ରଭୁଙ୍କ ଯାହା ହେଲେ ପ୍ରଭୁଙ୍କ ନାଁ ଧରିଲେ ଆମର ସବୁ ବିନା କାର୍ଯ୍ୟରେ ନିଷ୍ପତ୍ତି ହେଇଯାଉଛି, ସମସ୍ତେ ମାନି ନେଉଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଆଉ ଇଏ ପର୍ବ ଅନ୍ୟ ଗାଁ, ଆମ ଜଟଣୀ ବ୍ଲକରେ ଅନ୍ୟ ଗାଁ ଅପେକ୍ଷା ବହୁତ ବିରଳ ବୋଲି ଆମେ ମନେ କରୁଛୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।